के सारे एक साथ बोलो, जय श्री राम।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦିଲନୁ ସ୍ୱାଗତ କରୁଛେଁ। କେନ୍ତା ଅଛ ସମସ୍ତେ? ଆଶା କରିବି ସବୁ ଭଲସେ ଥିବ। ଗାଇସ୍, ଏଖେନ୍ ଗୋଟେ ବାହାଘରଟେ ହଉଛେ ଆମର ଗାଁରେ, ସେନ୍କେ ଟିକେ ଯିବାର ଅଛି। ଆଜି ବିରୁ ରେଡ଼ି ନିହା ହୁଏ ଲେଖା ଲାଗୁଛେ, ରେଡ଼ି ହେଇକିରି ବିରୁ ବାହାରବା। ଆର୍ ବିହାତି ଧୁମ୍ ନାଚସି ବିରୁ। ତ ଚାଲ ଯିମା, ପରସନ୍ ଚାଲୁଛେ। ଆଉ ଆମର କୀର୍ତ୍ତନ ଲାଗିଛେ ନା, କୀର୍ତ୍ତନ ହେବା, କାଲକା କୀର୍ତ୍ତନ ଅଛେ, ତ ସେଟା ବି ଦେଖାବି। ଫିଲହାଲ ତ ଏଖେନ୍ ଡେକୋରେସନ୍ର କାମ ଚାଲିଛେ, ଆଉ ଆମର ଟେଣ୍ଟ ଲାଗିଛେ, ହେଥିଲାଗି ମୁଇଁ ଅଛେ ଏନେ। ଫିଲହାଲ ଟିକେ ବିହା ଦେଖମା, ବିହାର ଟିକେ ଏନ୍ଜୟମେଣ୍ଟ କର୍ମା, ଆଉ ଖାନା ପିନା କରିକି ଫିର୍ ମତେ ପଲାବାର ଅଛି, ସେନେ କାମ ଚାଲିଛେ। ଯେନ୍ତା ହେଲେ ଯାଇ ଲାଗ୍ବା, କାଁଜେ କହିଲେ ସେନେ ଏଖେନ୍ କାଲକା କୀର୍ତ୍ତନ ହେ, ତ ସବୁ ସରେଇ ଲାଗ୍ବା। ତ ଚାଲ, ଏଖେନ୍ ବିରୁ ତ ମୋର୍ ସାଙ୍ଗେ ଅଛି ଫିଲହାଲ, ବିରୁ ରେଡ଼ି ନି ହୁଏ, ଏନ୍ତା ଗେଞ୍ଜି ଫେଞ୍ଜି ପିନ୍ଧିକି ପଲାବା ନାଇଁ ଆଉ। ତ ଚାଲ ଯିମା, ଫାର୍ଷ୍ଟ ବିହା ଦେଖାବି ତମକେ, ପର୍ସନ୍ ଦେଖାବି କେନ୍ତା ନାଚୁଛନ୍ ଯେ, ତାପରେ ଫିର୍ ସେନୁ ସେଠି ଯିମା କୀର୍ତ୍ତନ ଆଡ଼େ। ତ ଚାଲ, ଇନୁ ବ୍ଲଗ୍ ଷ୍ଟାର୍ଟ କର୍ମା, ଆଉ ଏନ୍ଜୟ କର୍ମା, ମସ୍ତି କର୍ମା। ତ ଚାଲ, ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ବିରୁ, କାଣା କହିବୁ କେଁ?
नहीं, नहीं,
कुछ तो बोल दे भैया।
कुछ नहीं कहते हम।
କହ କହ। ତ ଯାଇଛି କେ ପଇସା ଦେଇକରି, 10 ଟଙ୍କା ଦେଇକରି।
हम जा रहे हैं अब शादी के लिए।
शादी के लिए जा रहे हैं तो?
हाँ।
किसका शादी है?
हमारा सिस्टर।
तुम्हारा सिस्टर की दीदी?
सिस्टर।
सिस्टर तुमसे छोटी है?
नहीं, नहीं, सिस्टर सिस्टर जैसी है, लेकिन दीदी है।
बाप रे।
बड़ी अच्छी है।
तो चलिए, चलिए, ब्लॉग को स्टार्ट करते हैं।
ତ ଗାଇସ୍, ନାଚି ଟିକେ ସାରିଲା ପରେ ଫାଇନାଲି ଖାଇବାର୍ ଲାଗି ପଲେଇ ଆସିଲୁ। ବହୁତ ଜୋରସେ ଖରା ହଉଛେ, କାଣା କରବ, ଟେଣ୍ଟ ଲାଗଲେ ବି କାଣା କରବ, ଯେନ୍ ହିସାବରେ ଖରା ହଉଛେ। ତ ଚଲ, ଖାନା ପିନା କରିକିରି ପଲାବାର ଅଛି। ତ ଫାଇନାଲି ଖାଇକିରି ଫେର୍ ଯିବାର ଅଛି କୀର୍ତ୍ତନ ଆଡ଼େ।
ଫାଇନାଲି ଗାଇସ୍, ଆମେ ବିହାଘର ସାରିକିରି ଏখানে ମନ୍ଦିରକେ ପଲେଇ ଆଇଛୁ। ଚଲ ଦେଖମା ଭିତରେ କାଣା କାଣା ହେବା। ଏଖନ ତ ବିହାଘର ସରଲା।
ହଁ।
ପିଇକିରି ପଲେଇ ଆଇଲୁ, ସାଦା ଖାଇଲୁ।
କାଁ କରୁଛ? ଇଟା ସବୁ ଉତ୍ପାତ ହଉଛନ୍ ଆସିକିରି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ବିହାଘର ସରିଲା ପରେ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। ଆଉ ବାଦେ ବୀରୁ ମୋର୍ ସାଙ୍ଗେ ଅଛେ। ଆଉ କାମ ତ ଚାଲୁଛେ ନ, ଏଖେନ୍ କଲଶ ଯାତ୍ରା ଅଛି। ପାନି ନେଇକିରି ଆସିଲା ପରେ ଫେର୍ କାଲ୍ ନାମ ଧର୍ମେ ଏଇନେ। ଆଉ ଫିଲହାଲ ଆମର ଗାଁର ଦଲ ମାନେ ନାମ ଧରବେ ଆଉ ନାମ ଛାଡ଼ବେ। ତ ଫିଲହାଲ ଏଖେନ୍ ଲୋକମାନେ ଆସିଲେନ। ନା ବୋ, କୀର୍ତ୍ତନ ନାଇଁ ହେବାର୍ ଲାଗି ତମେ ମୋବାଇଲ ଦି କାଁ କରୁଛ ବେ? ଆଏଁ? ବସିଛ? କେଚଲୁଛ ମୋବାଇଲ ନେ? ଦାଁତ ଦେଖୁଛ, ଦାଁତ। ଇଟା ସବୁ ବୀରୁର କାରନାମା ଏ। ମାନୁଛେ କୀର୍ତ୍ତନ ଷ୍ଟାର୍ଟ ନି ହୁଏ, ଏଖେନ୍ ପାଏନ୍ ଆନମେ। କିନ୍ତୁ ତମେ ଏଖେନ୍ ହେନ୍ତା କଲେ କେନ୍ତା ହେବା? ଆମର କୀର୍ତ୍ତନ ମଣ୍ଡଳୀର ବାହକ ଡଙ୍କଦା ସାଙ୍ଗେ ଭେଟ ଗଲି ଇଟା। ଏଖେନ୍ ଡଙ୍କଦା ଏଖେନ୍ ଯିମେ, ପାଏନ୍ ଆନି ଯିମେ ନା। କଲଶ ଯାତ୍ରା ଅଛି ତ ଏଖେନ୍?
କଲଶ ଯାତ୍ରା ଅଛି।
ହଁ। ତ ଗାଇସ୍, ଫାଇନାଲି ତ୍ରିଲୋଚନ ଦା ସାଙ୍ଗେ ଭେଟ ହେଲି। ଆଉ ତାପରେ ନାଚିକେ ଯାଇଛନ୍ କୀର୍ତ୍ତନ। ଆଉ ଦେଖିପାରୁଥ ଆମର ଗାଁର ସଭେ ଏଟା ପଲେଇ ଆସିଛନ୍ ନାଚବାର୍ ଲାଗି କୀର୍ତ୍ତନ, ମାନେ ପାଏନ୍ ଆନବାର୍ ଲାଗି।
This is life.
ଆଉ ଏଖେନ୍ କଲଶ ଯାତ୍ରା ହେବା ସନ୍ଧ୍ୟା ହେଲା ପରେ। ଆଉ ଘସିଆ ବାବା, କାଣା କହବ କେଁ?
କାଣା କହିବୁ?
କୀର୍ତ୍ତନ ଏଖେନ୍ ପାଏନ୍ ଆନି ଯିବ?
ହଁ।
ଇନେ ଆମର ଇନେ ଚନ୍ଦ୍ରପଡ଼ାରେ ହଉଛେ, ଫାର୍ଷ୍ଟ ଟାଇମ୍ ଇଟା ହଉଛେ ଇନେ କୀର୍ତ୍ତନ, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, କେନ୍ତା ଲାଗୁଛେ?
ତ ତମେ କେନ୍ତା ଲାଗୁଛେ ଦା, ତ୍ରିଲୋଚନ ଦା?
ଭଲ୍ ଲାଗୁଛେ। ଆଜ୍ ତ ପହିଲ ଦିନ ଅଧିବାସ ହେ, ଆମେ ଅଧିବାସ କରବାର୍ ଲାଗି ଆସିଛୁଁ।
ହଁ।
ଆଉ 15-20 ମିନିଟ୍ ପରେ ଆମେ ଅଧିବାସ ଲାଗି ପାଏନ୍ ଆନବାର୍ ଲାଗି ଆମେ ବାହାରି ଯିମୁ ଆମର୍ ଗାଁର ନଦୀ ନିକେ। ଆଉ ସେନୁ ସେ ପାଏନ୍ ନେଇକରି ଆସ୍ମୁ ଆମର୍ ମଣ୍ଡପକେ। ଆଉ ମଣ୍ଡପ ନେ କଳସ ସ୍ଥାପନା ହେଲା ପରେ ସକାଲେ ଆମେ ଧର୍ମା।
ନାମ ଧର୍ମା। ଠିକ୍ ଅଛି, ଠିକ୍ ଅଛି। ଏଖେନ୍ ହାଫ୍ କିଲୋମିଟର ପାଖାପାଖି ଚାଲତେ ଯିଲା ହବ। ଏଇଟା ଗୋଟେ ଡେଡିକେସନ୍ ହେ, ବୁଝ ବୋଇଲେ। ଆଉ ଡମରୁ ଦା, ଆମର ଗାୟକ, ଏଖେନ୍ କଲଶ ଯାତ୍ରାରେ ଯିବେ, ମାନେ ପାଏନ୍ ଆନି ଯିବେ। ତ ଚାଲ, ଆଗଦି କାଣା ହଉଛି ଦେଖାବି ତମକେ। ଫିଲହାଲ ଏଖେନ୍ ତ ଏଖେନ୍ ସବୁ ଏଇନେ ଆସି ବସିକରି ଆଲୋଚନା ଚାଲିଛେ, କଥାବାର୍ତ୍ତା ଚାଲିଛେ। ଏ, ଶୁଣ ତ, ଶୁଣ ତ, ଓଇ। ଏ, ଦେଖିଲ, ପଡ଼ିଲ, ଏ ଆସ। ହାଲକା ହାଲକା ସଟ୍ ନେ, ଟିକେ ଟିକେ ନେ। ହେଲା। ତ ଗାଇସ୍, ଫାଇନାଲି ଇଟା ରେଡି ହଉଛନ୍ କଲଶ ଯାତ୍ରା ଲାଗି, ଅଧିବାସ ଯିବାର ଲାଗି। ତ ଦେଖୁଁ କେନ୍ କେ ଯିମେ ଯେ, ଫିଲହାଲ ତ ପାଖିଆ କେନ୍ତା ନଏଦ୍ ବନ୍ଧ ନି ନା। ଆମର ପୁତୁରା ବି ପଲେଇ ଆସିଛେ ବିନା ଡ୍ରେସ୍ ଟିକେ। ଯାଉ ଧୁତି ପିନ୍ଧବୁ ଧୁତି। ବିବେକ ବି ପଲେଇ ଆସିଛେ, ବିବେକ ବି। ଆକ୍ଚୁଆଲି ଲାଗୁଛି ନା ଆମର ଗାଁ କୀର୍ତ୍ତନ ହଉଛେ ଲାଗୁଛେ ନା ଆଉ।
କୀର୍ତ୍ତନ ହଉଛେ, ଲାଗୁଛେ।
ଲାଗୁଛେ, ଷ୍ଟାର୍ଟ ହେଇଗଲା। ନାଚା ଟେକା କର।
ରହୁଛେ।
ଆଉ ଆମର ଗାଁରେ ତ ମ୍ୟାକ୍ସିମମ୍ ଲୋକ ଇନ ଅଛନ୍। ଏଇଟା ଆମର ଗାଁ ହିଁ ହେ।
Hello. Hello guys. This is Pariksha. This is Panchi. And that's all.
ତ ଗାଇସ୍, ଇମାନେ ଟିକେ ଇଂଲିଶ ବେଶୀ କହୁଛନ୍। ଆସ ଭାଇ, ମାଗିଦେଲ। ଏଇଟା ଦୁଇଟା ମୋର ବହେନ ଛୁଆମାନେ। ଆଉ ଏଖେନ୍ କଲଶ ଯାତ୍ରା ଆରମ୍ଭ ହେବାର୍ ଲାଗି ଯାଉଛେ। ଏଖେନ୍ ମାନେ କାଁ କହେସନ୍, ଦଧିହାଣ୍ଡି, କାଁ କହେସନ୍ କି? ସରି, ମାନେ ପାଏନ୍ ଆନି ଯାଉଛୁ, ଯିମୁ ଏଖେନ୍। ପୂଜା ଷ୍ଟାର୍ଟ ହଉଛେ। ଆଉ ହେଲା ପରେ ଫେର୍ ଆଗଦି କାଣା ଦେଖାବି ଫିଲହାଲ। ଆଉ ଏମାନଙ୍କର ସାଙ୍ଗେ ଏଖେନ୍ ବହୁତ ଦିନ ପରେ ଭେଟ ହେଲି ତ ଏମାନେ ବ୍ଲଗ୍ରେ ଆମେ ବି ଆମକୁ କହିଲେ ଆଉ।
ଏଇଟା ତ ଆପଣ କେବେ ବ୍ଲଗ୍ ଥି ଆମକେ ନି ଆନ।
First time,
first time in life.
ତ ଚାલો, କିଛି କଥା ଠିକ୍ ଅଛି, କିଛି କଥା ନାଇଁ, ଏଖେନ୍ ପୁରା ତାଙ୍କେ କଣ୍ଟିନ୍ୟୁ ଦେଖାବି ସବୁବେଲେ।
ଖାଲି ଆନସନ୍।
ଜାଣା ବି ହେବା ତାଙ୍କେ ଦେଖାବି, ହେଲା। ତ ଚାલો, ପ୍ରମିସ୍ ପୁରା।
Shri Ram.
ତ ଫାଇନାଲି ଗାଇସ୍, ମୁଇଁ ପଲେଇଆଲି ଘରକେ, ଆଉ ଅଧିବାସ ଖତମ ହେଇଗଲା। ଆଉ ଟିକେ ଟାଇମ୍ ଯାକ ରହିବା କଥା, ବାକି ଟାଇମ୍ ହେଇଗଲାନ, 11 ବଜିଗଲାନ, ତ ପଲେଇ ଆସିଲି। ତ ଚାଲ, ଏଇନେ ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେଁ। ଆଜ ଯେନ୍ଟା ଦିନ ଭର ହେଲା ଦେଖାଲି ସେଟା ତମକେ। ତ ଚାଲ, ଫିର୍ କାଲ ନାମ ଧର୍ମେ, କାଲ କୀର୍ତ୍ତନ ଷ୍ଟାର୍ଟ ହେବା, ତ ସେଟା ବି ଦେଖାବି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ତ ଚାଲ, ଏଇନେ ବ୍ଲଗ୍ ଏଣ୍ଡ କର୍ମା। ବ୍ଲଗ୍ ଭଲ ଲାଗଲା କମେଣ୍ଟ ଟିକେ କରବ, ଲାଇକ୍ ଟିକେ କରବ। ତ ଚାଲ, ଏଇନେ ବ୍ଲଗ୍ ଏଣ୍ଡ କରୁଛେଁ। ଆଉ ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। Bye, good night all of you.